ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଶେଷ ହେବା ପରେ ଅର୍ଜୁନଙ୍କ ପତ୍ନୀ ତଥା ଅଭିମନ୍ୟୁଙ୍କ ମାତା ସୁଭଦ୍ରାଙ୍କ କ'ଣ ହେଲା? ମହାଭାରତ ଯୁଦ୍ଧ ପରେ କେଉଁଆଡ଼େ ଚାଲିଗଲେ ସୁଭଦ୍ରା, କ'ଣ ଜାଣିଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଭଉଣୀ ତଥା ଅର୍ଜୁନଙ୍କ ପତ୍ନୀ ଏବଂ ପରାକ୍ରମ ବୀର ଯୋଦ୍ଧା ଅଭିମନ୍ୟୁଙ୍କ ମାତା ଥିଲେ ସୁଭଦ୍ରା, ଯିଏ ମହାଭାରତରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତାଙ୍କ ପିତାଙ୍କ ନାମ ବସୁଦେବ ଓ ମାତାଙ୍କ ନାମ ରୋହିଣୀ ଥିଲା। ବସୁଦେବ ଏବଂ ଦେବକୀଙ୍କ ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣ ଜନ୍ମ ହେବା ମାତ୍ରେ ବସୁଦେବ ରାତ୍ର କାଳରେ ଗୋକୁଳରେ ନିଜ ଭାଇ ନନ୍ଦଙ୍କୁ ଦେଇ ଦେଇଥିଲେ। ଏହା ବଦଳରେ ବସୁଦେବ ନନ୍ଦଙ୍କ ନବଜାତ କନ୍ୟାକୁ ନେଇ କାରାଗାରକୁ ଫେରିଥିଲେ, ଯାହାଫଳରେ କଂସକୁ ଭ୍ରମ ହୋଇପାରିବ ଦେବକୀର ଅଷ୍ଟମ ଗର୍ଭରୁ କନ୍ୟା ଜନ୍ମ ହୋଇଛି ବୋଲି। କଂସ ଯେତେବେଳେ ନବଜାତ କନ୍ୟାକୁ ମାରିବାକୁ ଚେଷ୍ଟା କଲା, ସେତେବେଳେ କନ୍ୟାଟି ଯୋଗମାୟା ରୂପରେ ପ୍ରକଟ ହୋଇ କଂସକୁ ଚେତାବନୀ ଦେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ପରେ ସେହି ଯୋଗମାୟା ଶିଶୁକନ୍ୟା ସୁଭଦ୍ରା ନାମରେ ପରିଚିତ ଲାଭ କରିଲେ। ମହାଭାରତ କାଳରେ ଆପଣ ଜାଣିଥିବେ କି ଭଗବାନ ବଳରାମ ନିଜ ଭଉଣୀର ବିବାହ କୌରବ କୁମାର ଦୁର୍ଯ୍ୟୋଧନ ସହ କରିବା ଲାଗି ନିର୍ଣ୍ଣୟ କରିଥିଲେ। କିନ୍ତୁ ସୁଭଦ୍ରା ଅର୍ଜୁନଙ୍କୁ ପସନ୍ଦ କରୁଥିଲେ। ତେଣୁ ଭ୍ରାତା କୃଷ୍ଣଙ୍କ ଅନୁମତି କ୍ରମେ ସୁଭଦ୍ରା ଅର୍ଜୁନଙ୍କୁ ସ୍ୱାମୀ ରୂପରେ ଚୟନ କରିଥିଲେ। ସୁଭଦ୍ରା ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ବିବାହ ଦୁର୍ଯ୍ୟୋଧନଙ୍କ ସହ ହେବ ବୋଲି, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁମତି କ୍ରମେ ସୁଭଦ୍ରାଙ୍କୁ ସ୍ୱୟଂବର ସଭାରୁ ଅପହରଣ କରିନେଇଥିଲେ। ସୁଭଦ୍ରା ଅର୍ଜୁନଙ୍କ ସହ ପଳାଇ ଯାଇଥିବା ଖବର ପ୍ରଚାରିତ ହେବା ପରେ କୌରବ, ବଳରାମ ଏବଂ ଯାଦବ ବଂଶ କ୍ରୋଧିତ ହୋଇଯାଇଥିଲେ। ଭଗବାନ କୃଷ୍ଣ ସମସ୍ତଙ୍କୁ ବୁଝେଇବା ପରେ ଶେଷରେ ସମସ୍ତେ ବୁଝି ସୁଭଦ୍ରା ଏବଂ ଅର୍ଜୁନଙ୍କୁ ବିବାହକୁ ଗ୍ରହଣ କରିଥିଲେ। ସମସ୍ତଙ୍କ ସହମତିରେ ଅର୍ଜୁନଙ୍କ ସହ ସୁଭଦ୍ରାଙ୍କ ବିବାହ ଅନୁଷ୍ଠିତ ହେଲା। ଏହାପରେ ଦୁହିଁଙ୍କ ଔରସରୁ ଅଭିମନ୍ୟୁଙ୍କ ଜନ୍ମ ହୋଇଥିଲା। ତେବେ ପ୍ରଶ୍ନ ଉଠେ, ମହାଭାରତ ଯୁଦ୍ଧ ପରେ ସୁଭଦ୍ରାଙ୍କର କ'ଣ ହେଲା? ବୀର ଅଭିମନ୍ୟୁ ବୀରଗତିକୁ ପ୍ରାପ୍ତ କରିଥିଲେ। ଏହାପରେ କିଛି ବର୍ଷ କାଳ ରାଜ୍ୟ ଶାସନ କରିବା ପରେ ପଞ୍ଚୁପାଣ୍ଡବ ଓ ଦ୍ରୌପଦୀ ସ୍ୱର୍ଗାରୋହଣ ଯାତ୍ରା କରିଲେ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ସୁଭଦ୍ରାଙ୍କ ସହ କ'ଣ ଘଟିଲା, ସେ ସମ୍ପର୍କରେ ବିଶେଷ କିଛି ବର୍ଣ୍ଣନା ମଧ୍ୟ କରାଯାଇନି। ତେବେ ଆସନ୍ତୁ ବିସ୍ତାରିତ ରୂପରେ ଜାଣିବା। ବୀର ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟ ଶାସନର ଦାୟିତ୍ୱ ଏବଂ ହସ୍ତିନାପୁର ସିଂହାସନ ପ୍ରଦାନ କରି ପଞ୍ଚୁପାଣ୍ଡବ ଓ ଦ୍ରୌପଦୀ ସ୍ୱର୍ଗ ଲାଗି ପ୍ରସ୍ଥାନ କରିଲେ। ସ୍ୱର୍ଗ ପ୍ରସ୍ଥାନ ସମୟ ନିକଟତର ଥିଲା। ଯୁଧିଷ୍ଠିର ନିଜ ରାଜ୍ୟ ହସ୍ତିନାପୁରକୁ ପୌତ୍ର ପରୀକ୍ଷିତଙ୍କୁ ପ୍ରଦାନ କରିବା ପରେ ସ୍ୱର୍ଗଯାତ୍ରା କରିଥିଲେ। ତେବେ ମହାଭାରତ ରୂପୀ ମହାକାବ୍ୟରେ ସୁଭଦ୍ରାଙ୍କ ମୃତ୍ୟୁ କିପରି ହୋଇଥିଲା, ସେ ସମ୍ପର୍କରେ କିଛି ସେପରି ବର୍ଣ୍ଣନା କରାଯାଇନି। କିନ୍ତୁ ଏପରି ମନାଯାଏ, ଯେତେବେଳେ ପାଣ୍ଡବ ଦ୍ରୌପଦୀ ସମେତ ସ୍ୱର୍ଗ ଲାଗି ପ୍ରସ୍ଥାନ କରିଥିଲେ, ସେତେବେଳେ ସୁଭଦ୍ରା ଏବଂ ତାଙ୍କ ବୋହୂ ଉତ୍ତରା ଉଭୟ ନିଜର ଶେଷ ଜୀବନ ଅତିବାହିତ କରିବା ଲାଗି ଜଙ୍ଗଲକୁ ଚାଲି ଯାଇଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଭ୍ରାତା ଶ୍ରୀକୃଷ୍ଣ ଦେହତ୍ୟାଗ କରିଦେଇଛନ୍ତି ଏବଂ ଯାଦବ କୂଳର ବିନାଶ ହୋଇଯାଇଛି, ସେ ମଧ୍ୟ ଦେହତ୍ୟାଗ କରିଦେଇଥିଲେ। ଯଦି ଆପଣଙ୍କୁ ମହାଭାରତ ଯୁଦ୍ଧ ଶେଷ ହେବା ପରେ ସୁଭଦ୍ରାଙ୍କର କ'ଣ ହେଲା, ତେବେ ତାଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଦେଖାଇବେ। ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।